ସମ୍ବଲପୁରରେ ହନୁମାନ ଜୟନ୍ତୀରେ ହତ୍ୟା ଘଟଣାରେ ବର୍ଷିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଘଟଣା ହୋଇଥିଲେ ସୁଦ୍ଧା ସରକାର, ପୋଲିସ, ପ୍ରଶାସନିକ ଅଧିକାରୀ କେହି ବି ଜଣେ ମୁହଁ ଖୋଲୁନାହାନ୍ତି। ଗତକାଲି ସିଭିଲ ସୋସାଇଟିକୁ ଭେଟି ଆଲୋଚନା କରାଯାଇଛି। 12 ତାରିଖରେ ବାଇକ୍ ରାଲି ବାହାରିଥିଲା। କେବଳ ଗୋଟିଏ ସ୍ଥାନରେ ହିଁ ଏଭଳି ଅଘଟଣ ଘଟିଛି। କୌଣସି ବରିଷ୍ଠ ପୋଲିସ ଅଧିକାରୀ କିମ୍ବା ବନ୍ଧୁକଧାରୀ ପୋଲିସ ଫୋର୍ସ ନଥିଲା। ତେବେ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଧାୟକ। ସେପଟେ ଏହା ଉପରେ ଜବାବ ରଖି ବିଜେଡି କହିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁଜବ ସୃଷ୍ଟିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ରାଜନୈତିକ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି।
ଏଠି ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏ ଆଟାକଟା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସଙ୍କର ନିଷ୍କ୍ରିୟତା ଏହାର ମୂଳ କାରଣ। ଏବଂ ଯେତେବେଳେ ସମନ୍ୱୟ କମିଟି ବାରମ୍ବାର ଏ ବିଷୟରେ ଅବଗତ କରାଇଛନ୍ତି, ଆପ୍ରିହେଣ୍ଡ କରିଛନ୍ତି, ସେଠି ଭାୟୋଲେନ୍ସ ହେବାର ସୂଚନା ଅଛି, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ଇଣ୍ଟେଲିଜେନ୍ସର ଫେଲିୟର ଏବଂ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଗଲା।
ଯେଉଁମାନେ ର୍ୟୁମର ମଙ୍ଗର୍ସ, ଯେଉଁମାନେ ମିସକ୍ରିଏଣ୍ଟସ୍, ଯେଉଁମାନେ ଭାୟୋଲେନ୍ସରେ ଜଡ଼ିତ ଯିଏ ଥାଆନ୍ତୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ପୋଲିସ ଅଛି ବୋଲି ତ କଣ୍ଟେଣ୍ଟ ହେଇଛି। ଏଭଳିଆ ଯେଉଁ ଭାୟୋଲେଣ୍ଟ ସିଚୁଏସନ୍ ପୋଲିସର ମିଡ଼ିଆ ମାନେ ବି ସମସ୍ତେ ଜାଣିଛନ୍ତି ଏବଂ ପୋଲିସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଧର୍ମ ହେଉଛି ପ୍ରତ୍ୟେକ ମଣିଷର ଅଧିକାର ଅଛି ଏବଂ ଯିଏ ଯାହାର ଧର୍ମ ଅନୁପାଳନ କରିବ, କିନ୍ତୁ ତାକୁ ପଲିଟିକାଲ ଉଦ୍ଦେଶ୍ୟରେ ଯେଉଁମାନେ ଟୁଇଷ୍ଟ କରୁଛନ୍ତି ସେମାନେ ତାଙ୍କୁ ସମସ୍ତେ ନିନ୍ଦା କରିବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ, ଯେକୌଣସି ଦଳ, ଯେକୌଣସି ଛୋଟ ବଡ଼ ଗ୍ରୁପ ହଉ, ସ୍ପ୍ଲିଣ୍ଟର ଗ୍ରୁପ ହଉ। ତେଣୁ ଆମେ ଧର୍ମ ହେଉଛି ଆମର ଗୋଟେ ଉଚ୍ଚତର ଭାବନା ଏବଂ ଆମେ ସେଥିରେ ଆମର ଭକ୍ତି ଭାବନା, ଆମର ପରମ୍ପରା, ଆମେ ତାକୁ ରକ୍ଷା କରିବା ଉଚିତ।